ସଚିନଙ୍କ ତାଗିଦ ପରେ ବଦଳି ଯାଇଥିଲା ହୃଦୟ। ନିଜ କ୍ରୋଧକୁ ନିୟନ୍ତ୍ରଣକୁ ଆଣିଥିଲେ ଯୁବି। କ୍ରୋଧରେ ବ୍ୟାଟ୍ ଭାଙ୍ଗି ସଚିନଙ୍କ ଠାରୁ ଶୁଣିଥିଲେ ଗାଳି। ପ୍ରେସର ଏବଂ ଟେନସନ ପରେ ମଧ୍ୟ ନିଜକୁ ଫୁର୍ତ୍ତି ରଖିବା ଖେଳାଳିଙ୍କ ପରିଚୟ। କିନ୍ତୁ ବେଳେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଖରାପ ଖେଳ ପ୍ରଦର୍ଶନ ଯୋଗୁଁ ନିଜ କ୍ରୋଧକୁ ଅଟକାଇ ପାରନ୍ତିନି କିଛି ଖେଳାଳି, ଯାହା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥାଏ। ସେହିପରି ଜଣେ ଖେଳାଳି ହେଉଛନ୍ତି ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ, ଯିଏକି ତାଙ୍କର ଏଭଳି ଆଚରଣ ପାଇଁ ସଚିନଙ୍କ ଠାରୁ ଶୁଣିଥିଲେ ଗାଳି, ଯାହା ବଦଳାଇ ଦେଇଥିଲା ଏଙ୍ଗ୍ରି ୟଙ୍ଗ ମ୍ୟାନ୍ ଯୁବରାଜଙ୍କ ହୃଦୟ। ଯୁବରାଜ ସିଂ ଭାରତୀୟ ଦଳର ଜଣେ ଜବରଦସ୍ତ ଖେଳାଳି ଭାବେ ବେଶ୍ ପରିଚିତ। କିନ୍ତୁ ଏଭଳି ଏକ ସମୟ ଥିଲା, ଯେତେବେଳେ ନିଜ ରାଗ ଉପରେ ଲଗାମ ଦେଇପାରୁନଥିଲେ ଯୁବରାଜ। ଏଥିପାଇଁ ତାଙ୍କୁ ସଚିନ ତେନ୍ଦୁଲକରଙ୍କ ଠାରୁ ଗାଳି ଶୁଣିବାକୁ ପଡ଼ିଥିଲା, ଯାହା ତାଙ୍କ ହୃଦୟ ବଦଳାଇ ଦେଇଥିଲା। ବାମାହାତି ବ୍ୟାଟ୍ସମ୍ୟାନ୍ ଯୁବି ଥରେ ନିଜର ଖରାପ ଖେଳ ପ୍ରଦର୍ଶନର ରାଗ ନିଜ ବ୍ୟାଟ୍ ଉପରେ ଛାଡ଼ିଥିଲେ। ସେତେବେଳେ ତାଙ୍କୁ ତେନ୍ଦୁଲକରଙ୍କ ଚେତାବନୀର ସାମ୍ନା କରିବାକୁ ପଡ଼ିଥିଲା। ସୂଚନା ଅନୁଯାୟୀ, ଭାରତୀୟ ଦଳର ଟପ୍ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଆବଶ୍ୟକୀୟ ରନ୍ ସଂଗ୍ରହ ନ କରିପାରି ଆଉଟ୍ ହୋଇଯାଇଥିବା ବେଳେ ନିଜ କ୍ରୋଧକୁ ବ୍ୟାଟ୍ ଉପରେ ସୁଝାଇବା ସହ ବ୍ୟାଟ୍ଟିକୁ ଭାଙ୍ଗି ଦେଇଥିଲେ, ଯାହା ମାଷ୍ଟର ବ୍ଲାଷ୍ଟରକୁ ଖରାପ ଲାଗିଥିଲା। ସେ ସେହି ସମୟରେ ଡ୍ରେସିଂ ରୁମ୍ରେ ଉପସ୍ଥିତ ଥିଲେ। ଯୁବି କହିଛନ୍ତି କି, ମୁମ୍ବାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ଏ ମ୍ୟାଚ୍ ଥିଲା। ମୁଁ ବିଶେଷ ରନ୍ ଏ ମ୍ୟାଚ୍ରେ ସଂଗ୍ରହ କରିପାରିନଥିଲି। ତେବେ ପ୍ୟାଭିଲିୟନ ଫେରିବା ପରେ ମୁଁ ମୋର ବ୍ୟାଟ୍କୁ ତଳେ ପିଟି ଦେଇଥିଲି, ଯାହା ଖଣ୍ଡ ଖଣ୍ଡ ହୋଇଯାଇଥିଲା। ସେହି ସମୟରେ ଉପସ୍ଥିତ ଥିବା ସଚିନ ତେନ୍ଦୁଲକର ମୋତେ ଦେଖି ବେଶ ରାଗି ଯାଇଥିଲେ ଏବଂ କହିଥିଲେ, ତୁମେ ଏହି କ୍ରିକେଟରୁ ହିଁ ଟଙ୍କା ଏବଂ ଖାଇବା ପାଉଛ, ଏଥିପାଇଁ ପୁଣି ଥରେ ଏଭଳି କରିବାକୁ ଚେଷ୍ଟା କର ନାହିଁ। ଆଉ ସେବେଠାରୁ ଏଭଳି ଘଟଣା କେବେ ମଧ୍ୟ ଘଟିନଥିବା କହିଛନ୍ତି ଟିମ୍ ଇଣ୍ଡିଆର ଏହି ତାରକା ପ୍ଲେୟାର। Report, rising Odisha.